ମହାଶୈଳଂ ସମୁତ୍ପାଟ୍ୟଂ ଧାବତଂ ରାବଣಂ ପ୍ରତି ତିଷ୍ଠ ତିଷ୍ଠ ରଣେ ଦୁଷ୍ଟ ଘୋର ରାବଂ ସମସୁଦନଂ ଲକ୍ଷାରସାଲସତନେତଂ ସୂର୍ଯ୍ୟକୋଟି ସମପ୍ରଭଂ ଅଙ୍ଗଦାଦି ମହାବୀରୈ ରୁଦ୍ରରୂପିଣୀଂ ଏବଂ ରୂପଂ ହନୁମନ୍ତଂ ଧ୍ୟାୟତେ ସର୍ବଫଳପ୍ରଦଂ। ଓಂ ହଂ ହନୁମତେ ନମ ରୁଦ୍ରାତ୍ମକାୟ ହୁଁ ଫଟ୍। ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ଫଟ୍। ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହ ଚଳନ ଏଇ ଏପ୍ରିଲ ମାସରେ ପ୍ରାୟ ରାହୁ ମହାଗ୍ରହ, କେତୁ ମହାଗ୍ରହଙ୍କ ଚଳନ, ରାଶି ଚଳନ ଦର୍ଶକ ବନ୍ଧୁ, ଏବଂ ବୃହସ୍ପତି ମହାଗ୍ରହଙ୍କ ଚଳନ ସହିତ ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆପଣ ପ୍ରତ୍ୟେକ ରାଶି ପାଇଁ ରାହୁ କେତୁଙ୍କ ଯେଉଁ 12/4/2022 ମସିହାରେ ରାଶି ପରିବର୍ତ୍ତନ କରିଥିଲେ, ତା ସମ୍ବନ୍ଧୀୟ ପ୍ରତ୍ୟେକ ରାଶି ପାଇଁ କିପରି ଫଳ ମିଳିବ, କି ପ୍ରକାର ଫଳ ସେ ପ୍ରଦାନ କରିବେ, ଉପରୋକ୍ତ ବିଷୟରେ ଆମେ ଆଲୋଚନା କରିଥିଲେ। ସେହିପରି ଭାବରେ ଆଗାମୀ ଦିନରେ 29/4/2022 ମସିହା ପରେ ଶନି ମହାଗ୍ରହ ଯେତେବେଳେ ମକର ରାଶିରୁ କୁମ୍ଭକୁ ଚଳନ କରିବେ, ଏହାଦ୍ୱାରା ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ମହାଗ୍ରହଙ୍କର ଶୁଭ କିମ୍ବା ଅଶୁଭ ଫଳ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ତ ବିଗତ ଦିନରେ ମଧ୍ୟ ବୃହସ୍ପତି ମହାଗ୍ରହ ରାଶି ପରିବର୍ତ୍ତନ ଦ୍ୱାରା ନିଜର ମୂଳ ତ୍ରିକୋଣ ରାଶି ମୀନ ରାଶିକୁ ରାଶି ପରିବର୍ତ୍ତନ କରିବା ଦ୍ୱାରା କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିଥିଲେ, ପରିବାର ଥିଲେ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଯେ ପାଞ୍ଚଟି ରାଶି ପାଇଁ ମାଟି ଧରିଲେ ସୁନା ହବ। ତ ସେଇ ଉପରୋକ୍ତ ପାଞ୍ଚଟି ରାଶି ପାଇଁ କେଉଁ କେଉଁ କ୍ଷେତ୍ରରେ ସଫଳତା ମିଳିବ, କେଉଁ କେଉଁ କ୍ଷେତ୍ରରେ ମହାଭାଗ୍ୟବାନ ଯୋଗ ସୃଷ୍ଟି ହେବ, କେଉଁ କେଉଁ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିକଶିତ ହେବ ଏବଂ ସମ୍ପୂର୍ଣ୍ଣ ଲାଭ ପାଇବେ ଆପଣ ଦର୍ଶକ ବନ୍ଧୁ, ସେ ବାବଦରେ ଆମେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ବିଛା ରାଶି। ଦର୍ଶକ ବନ୍ଧୁ, ବିଛା ରାଶିର ଜନ୍ମଜାତକ, ବିଛା ରାଶି ପାଇଁ ବୃହସ୍ପତି ମହାଗ୍ରହ ପଞ୍ଚମରେ ଗୋଚର କରିବେ। ଦର୍ଶକ ବନ୍ଧୁ, 14/4/2022 ମସିହା ଠାରୁ ସମ୍ପୂର୍ଣ୍ଣ ସେ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯେହେତୁ ସେ 13/4/2022 ମସିହା ପର୍ଯ୍ୟନ୍ତ କୁମ୍ଭ ରାଶିରେ ଥିଲେ, 13/4/2022 ମସିହା ଅପରାହ୍ନ 3 ଘଣ୍ଟା 42 ମିନିଟ୍ ପରେ ସେ ଯେତେବେଳେ ରାଶି ପରିବର୍ତ୍ତନ କଲେ, ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ନିଜର ରାଶି, ମୂଳ ତ୍ରିକୋଣ ରାଶି ଯେତେବେଳେ ମୀନ ରାଶିରୁ ସଞ୍ଚରଣ କଲେ, ତାପରେ ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ କଣ କଣ ଫଳ ପ୍ରଦାନ କରିବେ, କେଉଁ ଶୁଭତ୍ୱ ବଢିବ, ଦର୍ଶକ ବନ୍ଧୁ, ଆପଣ କିପରି ଭାବରେ ଶୁଭ ଲାଭ କରିବେ, ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ପଞ୍ଚମରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ସମୟଟି ବୃହସ୍ପତି ମହାଗ୍ରହ ଆପଣ ଭାଗ୍ୟ ପରିବର୍ତ୍ତନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମଜାତକରେ ଯଦି ବୃହସ୍ପତି ମହାଗ୍ରହ ଉଚ୍ଚରେ ଥାଆନ୍ତି, ସେ କର୍କଟ ରାଶିରେ 5 ଅଂଶ ପର୍ଯ୍ୟନ୍ତ ଉଚ୍ଚ ହୁଅନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଜାତକରେ ସେ ଧନୁ ରାଶିରେ ଥାଆନ୍ତି ଏବଂ ମୀନ ରାଶିରେ ଥାଆନ୍ତି, କୁମ୍ଭ ରାଶିରେ ଥାଆନ୍ତି କିମ୍ବା ମେଷ ରାଶିରେ ଥାଆନ୍ତି, ବିଛା ରାଶିରେ ଥାଆନ୍ତି, ଦର୍ଶକ ବନ୍ଧୁ, ମକର ରାଶିରେ ଏବଂ ତା ସହିତ ସିଂହ ରାଶିରେ ଥାଆନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ ଜାତକରେ ବୃହସ୍ପତି ସମ୍ପୂର୍ଣ୍ଣ ବଳବାନରେ ଥାଆନ୍ତି, ଏ ଗୋଚରଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ ଏବଂ ମହାଭାଗ୍ୟବାନ ଯୋଗ ସୃଷ୍ଟି ହେବ। ଦର୍ଶକ, ଆପଣଙ୍କର ପିତାଙ୍କ ସହିତ ଭଲ ସମ୍ପର୍କ ରହିବ। ପିତାଙ୍କ ଠାରୁ ଆପଣଙ୍କର ଧନ ଲାଭ ଯୋଗ ରହୁଛି। ଆପଣ ଯଦି ବିବାହିତ, ଆପଣ ଶ୍ୱଶୁରଙ୍କ ସହିତ ଭଲ ସମ୍ପର୍କ ରହିବ। ଶ୍ୱଶୁରଙ୍କ ଘରୁ ଭଲ ଆପଣଙ୍କର ଧନ ଲାଭ ଯୋଗ ରହୁଛି। ଦର୍ଶକ ବନ୍ଧୁ, ଉପରୋକ୍ତ ସମୟରେ ଆପଣ ଭାଗ୍ୟ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଆପଣ ଧର୍ମ କାର୍ଯ୍ୟରେ ସମୟ ବିତେଇବେ। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଏ ସମୟଟି ଧାର୍ମିକ ହେଇଯିବେ ଏବଂ ଆପଣଙ୍କ ନୂତନ କର୍ମଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରୟାସରେ ଅଛନ୍ତି, ଆପଣ ସରକାରୀ ଚାକିରିରେ ଯଦି ପ୍ରୟାସ ଅଛନ୍ତି, ଆପଣ ଯଦି ଫାର୍ଷ୍ଟ ଷ୍ଟେଜ କିମ୍ବା ସେକେଣ୍ଡ ଷ୍ଟେଜ କ୍ରସ୍ କରିଛନ୍ତି, ରିଟର୍ନ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ଏକ୍ଜାମିନେସନରେ, ଆପଣ ସମ୍ପୂର୍ଣ୍ଣ ସଫଳତା ପାଇବେ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ବୃହସ୍ପତି ମହାଗ୍ରହ ଆପଣ ପ୍ରମୋସନ ସରକାରୀ କ୍ଷେତ୍ରରେ ହେଉ କିମ୍ବା ଆପଣ ଯଦି ଭଲ ଏମଏନସି କମ୍ପାନୀରେ, ଭଲ ବ୍ରାଣ୍ଡେଡ କମ୍ପାନୀରେ ଚାକିରି କରୁଛନ୍ତି, ଏ ସମୟରେ ଆପଣ ଆର୍ଥିକ ସ୍ଥିତି ବଦଳିବ। ଦର୍ଶକ ବନ୍ଧୁ, ଆପଣ ଆର୍ଥିକ ପରିସ୍ଥିତି ଦ୍ୱିଗୁଣିତ ହେବ, ଆପଣ ଇନକ୍ରିମେଣ୍ଟ ହେବ କର୍ମକ୍ଷେତ୍ରରେ ଏବଂ ସଞ୍ଚିତ ଅର୍ଥ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଏ ସମୟଟି ଆପଣ ଯଦି ମାଟି ଧରିବେ, ଏ ସମୟଟି ଆପଣ ମାଟି ସୁନା ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ଆପଣ ଯଦି ସନ୍ତାନ ପାଇଁ ଚେଷ୍ଟାରେ ଅଛନ୍ତି, ପ୍ରଥମ ସନ୍ତାନ ହେଉ, ଯଦି ନବଦମ୍ପତି ହେଇଛନ୍ତି, ପ୍ରଥମ ସନ୍ତାନ ଯୋଗ ସୃଷ୍ଟି ହେଉଛି। ଯଦି ଆପଣ ଦ୍ୱିତୀୟ ସନ୍ତାନ ପାଇଁ, ପୁତ୍ର ସନ୍ତାନ ପାଇଁ ଚେଷ୍ଟାରେ ଅଛନ୍ତି, ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ହେବେ। ଦର୍ଶକ ବନ୍ଧୁ, ବିଗତ ଦିନମାନଙ୍କରେ କରୋନା ସମୟରେ ଆପଣ ଯଦି ଆପଣଙ୍କ ଶରୀର ପ୍ରତି କୌଣସି ରୋଗ ସୃଷ୍ଟି ହେଇଥିଲା କିମ୍ବା ନୂତନ ରୋଗ ସୃଷ୍ଟି ହେଇଥିଲା କିମ୍ବା ଆପଣଙ୍କ ଚାକିରି ଚାଲି ଯାଇଥିଲା, ଆପଣ ବ୍ୟବସାୟରେ ଯଦି ଆପଣ ଅସଫଳତା ହେଇଥିଲେ, ଦର୍ଶକ ବନ୍ଧୁ, ଏ ସମୟଟି ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ନୂତନ ବ୍ୟବସାୟ କଲେ 100% ଆପଣ ଲାଭ ମିଳିବ। ଦର୍ଶକ ବନ୍ଧୁ, ବ୍ୟବସାୟରେ ଉନ୍ନତି ହେବ, ପାର୍ଟନର ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଏ କ୍ଷେତ୍ରରେ ଆପଣ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେବ। ଯେକୌଣସି ରୋଗରେ ଆପଣ ମେଡିସିନ ଖାଇଲେ ମଧ୍ୟ କଣ୍ଟ୍ରୋଲ ହେଉନଥିଲା, ଆପଣ ମନୋବଳ ବୃଦ୍ଧି ହେବ। ଆପଣ ଏ କ୍ଷେତ୍ରରେ ଶାରୀରିକ ପରିଶ୍ରମ ବଢ଼ିବ ଏବଂ ଶରୀର ମନ ଭଲ ରହିବ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ହେଉ, ଧନ କ୍ଷେତ୍ରରେ ହେଉ, ଶିକ୍ଷାର୍ଥୀମାନେ ମଧ୍ୟ ଏ କ୍ଷେତ୍ରରେ ବିଛାରାଶିର ବ୍ୟକ୍ତି ବିଶେଷ ଆଗାମୀ 13 ମାସ ପର୍ଯ୍ୟନ୍ତ, ଆଗାମୀ ବର୍ଷ 21 ତାରିଖ ଏପ୍ରିଲ 2023 ମାସ 23 ମସିହା ପର୍ଯ୍ୟନ୍ତ ମୀନ ରାଶିରେ ବୃହସ୍ପତି ମହାଗ୍ରହ ରହିବା ଦ୍ୱାରା ବିଛା ରାଶିର ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ଭାବରେ ମହାଭାଗ୍ୟବାନ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁଗଣ, ଦ୍ୱିତୀୟ ରାଶି ଆମେ ଆଲୋଚନା କରିଥିଲେ। ଏହି ପାଞ୍ଚଟି ରାଶି ପାଇଁ ବୃହସ୍ପତିଙ୍କ ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ପ୍ରଥମ ରାଶିଟି ବିଛା ରାଶି ଥିଲା। ଦ୍ୱିତୀୟ ରାଶିଟି, ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କ ରାଶିଠାରୁ ବୃହସ୍ପତି ମହାଗ୍ରହ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ଥାନରେ ବୃହସ୍ପତି ମହାଗ୍ରହ ରହିବା ଦ୍ୱାରା ଦ୍ୱିତୀୟ ସ୍ଥାନ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସଞ୍ଚିତ ଅର୍ଥ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସମୟଟି ଅକସ୍ମାତ ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଲଗ୍ନରେ ଯେହେତୁ ଆଗାମୀ 29/4/2022 ମସିହା ପ୍ରାତଃ 7 ଘଣ୍ଟା 52 ମିନିଟ ସମୟ ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶି, ସ୍ଥିର ରାଶି କୁମ୍ଭ ରାଶିକୁ ଚଳନ କରିବେ। ଲଗ୍ନରେ ରହିବେ ଶନି ମହାଗ୍ରହ, ଦ୍ୱିତୀୟରେ ରହିବେ ବୃହସ୍ପତି ମହାଗ୍ରହ। ଉପରୋକ୍ତ ସମୟରେ ଆପଣଙ୍କ ମନ ଭଲ ରହିବ। ଆପଣ ସାତ୍ವಿକ ଭୋଜନ ପାଇଁ ଆଗ୍ରହ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଚକ୍ଷୁ ପୀଡ଼ାରେ ଥିଲେ, ଦର୍ଶକ ବନ୍ଧୁ, ଆପଣ ଚକ୍ଷୁ ପୀଡ଼ା ଯଦି ଥିଲା କିମ୍ବା ଚକ୍ଷୁ ରୋଗ ଥିଲା, ଏ ସମୟରେ ଚକ୍ଷୁ ରୋଗ ମଧ୍ୟ ଉପଶମ ହେବ। ଆପଣ ନିଜ ପାରିବାରିକ ଜୀବନଯାପନ, ଯେମିତିକି ଆପଣ ଦାମ୍ପତ୍ୟ ଜୀବନ ହେଉ କିମ୍ବା ଆପଣ ନିଜ କୁଟୁମ୍ବ ଜନଙ୍କ ସହିତ ଯଦି ଦ୍ୱିମତ ସୃଷ୍ଟି ହେଇଥିଲା କିମ୍ବା କୌଣସି ମତଭେଦ ସୃଷ୍ଟି ହେଇଥିଲା, ଏ ସମୟଟି ଆପଣ ସୁସମ୍ପର୍କ ରହିବ ଦର୍ଶକ ବନ୍ଧୁ। ଏବଂ ଆପଣ ଯଦି କୌଣସି ଏଣ୍ଟ୍ରାନ୍ସ ଦେଇଛନ୍ତି, ଆପଣ ଯଦି କୌଣସି ପ୍ରତିଯୋଗିତାମୂଳକ ବିଦ୍ୟାର୍ଥୀ ହେଇଛନ୍ତି କିମ୍ବା କୌଣସି ସରକାରୀ ଚାକିରି ପାଇଁ ଆପଣ ଚେଷ୍ଟାରେ ଅଛନ୍ତି କିମ୍ବା କୌଣସି ଉଚ୍ଚସ୍ତରୀୟ ଆପଣ ଏକ୍ଜାମିନେସନ ଦେଇଛନ୍ତି, ଦର୍ଶକ ବନ୍ଧୁ, ଏ କ୍ଷେତ୍ରଟି ଆପଣ ପାଇଁ ସୁଗମ ହେବ। ଦର୍ଶକ ବନ୍ଧୁ, ଆପଣ ଏ ଉଚ୍ଚସ୍ତରୀୟ ଇଣ୍ଟରଭ୍ୟୁରେ କିମ୍ବା ଉଚ୍ଚସ୍ତରୀୟ ଏକ୍ଜାମିନେସନ ବା ଏଣ୍ଟ୍ରାନ୍ସରେ ଆପଣ କୃତକାର୍ଯ୍ୟ ହେବେ ବିଦ୍ୟାର୍ଥୀମାନେ। ଏବଂ ଆପଣ ଯେଉଁ କ୍ଷେତ୍ରରେ ଆଡମିସନ କରିବା ପାଇଁ ଆଶା କରିଥିବେ, ଆପଣଙ୍କ ପଥ ଆପଣଙ୍କ ପାଇଁ ଖୋଲିଯିବ ଏବଂ ଆପଣଙ୍କ ଭାଗ୍ୟ ଆପଣ ସାଥ ଦେବ। ଦର୍ଶକ ବନ୍ଧୁ, ଆପଣ ଯଦି ପିଏଚଡି କରିବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ପାଇଁ ଏ ସମୟଟି ଆପଣଙ୍କ ସାଥ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ସମୟଟି ରିସର୍ଚ୍ଚ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ଦେବ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର କର୍ମ, ନୂତନ କର୍ମ, ଆମେ ଧନ ବିଷୟରେ ଆଲୋଚନା କଲେ ଏବଂ ବାଣିଜ୍ୟ କଥା ଚିନ୍ତା କଲେ। ଦର୍ଶକ ବନ୍ଧୁ, ଆପଣ ଏ ସମୟରେ ଯଦି ଆପଣ କୌଣସି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ପାର୍ଟନର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂତନ ବିଦ୍ୟାରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତିଟି କ୍ଷେତ୍ରରେ, ଯେଉଁ କ୍ଷେତ୍ର ବିଷୟରେ ଆମେ ଆଲୋଚନା କଲେ, ଆପଣ ଯଦି ବି ପଦକ୍ଷେପ ନେବେ, ଆପଣ ନିଶ୍ଚିତ ସୁଫଳ ପାଇବେ। ଦର୍ଶକ ବନ୍ଧୁ, ନୂତନ କର୍ମଯୋଗ ସୃଷ୍ଟି ହେଉଛି, ସ୍ଥାନାନ୍ତର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଜାଗାରେ ଥିଲେ କିଛି ପୀଡ଼ା ପାଉଥିଲେ, ଦର୍ଶକ ବନ୍ଧୁ, ଶନି ସାଢ଼େ ସାତିରେ ଦର୍ଶକ ବନ୍ଧୁ ଆପଣ ପୀଡ଼ା ପାଉଥିଲେ, ଆପଣ ମନାନ୍ତର, ମତାନ୍ତର ଏବଂ ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ବିଗତ ଦିନମାନଙ୍କରେ ମକର ରାଶି ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷ, ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଦାମ୍ପତ୍ୟ ଜୀବନରେ ଆପଣ କଷ୍ଟ ପାଇଥିଲେ, ଦୂରତା ସୃଷ୍ଟି ହେଇଥିଲା ଏବଂ ବହୁତ କିଛି ଯେମିତି ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆମେ ଜାତକ ବିଶ୍ଳେଷଣ କରିଛୁ, ଦେଖିଛୁ, ଏ ସମୟରେ କିଛି ଲୋକଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଛି ଦର୍ଶକ ବନ୍ଧୁ। ଯେହେତୁ ଶନି ମହାଗ୍ରହ ମକର ରାଶିରେ ରହି ଦାମ୍ପତ୍ୟ ଜୀବନକୁ ମତାନ୍ତର ସୃଷ୍ଟି କରିଥିଲେ, ସେହିପରି ଭାବରେ କୁମ୍ଭ ରାଶିରେ ଶନି ମହାଗ୍ରହ ରହିବେ, କିନ୍ତୁ ଆପଣ ବୃହସ୍ପତି ମହାଗ୍ରହ ଆପଣଙ୍କ ପାଇଁ ଶୁଭଯୋଗ ସୃଷ୍ଟି କରୁଛନ୍ତି, କର୍ମକ୍ଷେତ୍ରରେ ନୂତନ କର୍ମଯୋଗ ସୃଷ୍ଟି କରୁଛନ୍ତି। ଏବଂ ଆପଣ ଯଦି ଏ ସମୟରେ ଜମି କିଣିବା ପାଇଁ ଚାହୁଁଛନ୍ତି, ନୂତନ ବାହନ କିଣିବା ପାଇଁ ଚାହୁଁଛନ୍ତି, ଆପଣ ମନକୁ ମନ ଟଙ୍କା ଯୋଗାଡ଼ ହେଇଯିବ। ଏ ସମୟରେ ଆପଣ ସମୟ ସାଥ ଦେବ। ଆପଣ ପିତାଙ୍କ ସହିତ, ମାତାଙ୍କ ସହିତ ଭଲ ସମ୍ପର୍କ ରହିବ ଏବଂ ଯେମିତି ସରାଉଣ୍ଡିଂ ଆଟମୋସ୍ଫିୟର ଆପଣଙ୍କର ଭଲ ରହିବ ଦର୍ଶକ ବନ୍ଧୁ, ପଡ଼ିଶାମାନଙ୍କ ସହିତ ଭଲ ସମ୍ପର୍କ ରହିବ ଏବଂ ଆପଣଙ୍କ ଆୟ ଏ ସମୟରେ ଦ୍ୱିଗୁଣିତ ହେବ ଦର୍ଶକ ବନ୍ଧୁ। ଏ ସମୟଟି ଆପଣ ସମ୍ପୂର୍ଣ୍ଣ ସାଥ ଦେବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଯେହେତୁ ଧନିଷ୍ଠା ନକ୍ଷତ୍ରରେ ଏକ ବର୍ଷ ପର୍ଯ୍ୟନ୍ତ ଶନି ମହାଗ୍ରହ ରହି ବକ୍ରି ହେଉଛନ୍ତି, କେବଳ କିଛି ଶାରୀରିକ ପୀଡ଼ା ସହିତ କିଛି ମାନସିକ ପୀଡ଼ା ମଧ୍ୟ କିଛି କିଛି ସମୟରେ ଭୋଗ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। କିନ୍ତୁ ବୃହସ୍ପତି ଶୁଭ ସମୟରେ ଥିବାରୁ ଆପଣ ବିବାହ, ବ୍ରତ, ନୂତନ ଯେକୌଣସି ଭୂମି ପୂଜନ ଠାରୁ ଆରମ୍ଭ କରି ଯେତେକ ଶୁଭ ମାଙ୍ଗଳ କାମ ମଧ୍ୟ ଆପଣ କରିପାରିବେ ଦର୍ଶକ ବନ୍ଧୁ। ଆପଣଙ୍କ ଜନ୍ମଜାତକରେ ଯଦି ବୃହସ୍ପତି ମହାଗ୍ରହ ଶୁଭରେ ଥାଆନ୍ତି, ଭଲ ଜାଗାରେ ଥାଆନ୍ତି, ମିତ୍ର ରାଶିରେ ଥାଆନ୍ତି, ମିତ୍ର ନବାଂଶରେ ଥାଆନ୍ତି, ବର୍ଗୋତ୍ତମରେ ଥାଆନ୍ତି, ନିଶ୍ଚିତ ଭାବରେ ଆପଣ ଏ ବୃହସ୍ପତି ମହାଗ୍ରହ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ ଦର୍ଶକ ବନ୍ଧୁ। ଆଗାମୀ ରାଶି ବୃହସ୍ପତି ମହାଗ୍ରହଙ୍କ ଗୋଚର ପରେ ଦର୍ଶକ ବନ୍ଧୁ, ଯେତେବେଳେ ସେ ରାଶି ପରିବର୍ତ୍ତନ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କଲେ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବାକୁ ଯାଉଛୁ ଦର୍ଶକ ବନ୍ଧୁ ତୃତୀୟ ରାଶି ବିଷୟରେ। ଆମେ ଆଲୋଚନା କରିଥିଲେ ପାଞ୍ଚଟି ରାଶି ପାଇଁ ଏ ସମୟଟି ମହାଭାଗ୍ୟବାନ ଯୋଗ ସୃଷ୍ଟି ହେଉଛି। ବର୍ତ୍ତମାନ ତୃତୀୟ ରାଶିଟି ଆଲୋଚନା କରିବା, କନ୍ୟା ରାଶି। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷ ଆପଣଙ୍କ ସପ୍ତମରେ ବୃହସ୍ପତି ମହାଗ୍ରହ ଗୋଚର କରୁଛନ୍ତି। ଆପଣଙ୍କର ଏ ସମୟଟି ଆପଣ ଦାମ୍ପତ୍ୟ ଜୀବନରେ ସମ୍ପୂର୍ଣ୍ଣ ଏ ସମୟଟି ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ହେଉ, ଆପଣ ପାର୍ଟନର ବ୍ୟବସାୟ କ୍ଷେତ୍ରରେ ହେଉ, ଆପଣ ନିଜର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ରହିବ ଏବଂ ଆପଣ ଭ୍ରମଣ ଯୋଗ ସୃଷ୍ଟି ହେଉଛି। ଆପଣ ଦୂର ସ୍ଥାନକୁ କୁଆଡ଼େ ଯାତ୍ରା ମଧ୍ୟ ଏ ସମୟରେ କରିପାରନ୍ତି, ଯାତ୍ରା କରିବାର ପ୍ଲାନିଂ ମଧ୍ୟ କରିପାରନ୍ତି ଦର୍ଶକ ବନ୍ଧୁ। ଏବଂ ଏ ସମୟଟି ଆପଣଙ୍କ ଆୟ ଦ୍ୱିଗୁଣିତ ହେବ ଦର୍ଶକ ବନ୍ଧୁ। ଏ ସମୟଟି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଯେପରି ଭାବରେ ଥିବେ, ବୃହସ୍ପତି ଯଦି ପାପକର୍ତ୍ତାରେ ପୀଡ଼ିତ ହେଇନଥିବେ, ଯଦି ଶତ୍ରୁ ରାଶିରେ ନଥିବେ, ଶତ୍ରୁ ଗ୍ରହଙ୍କର ନକ୍ଷତ୍ରରେ ନଥିବେ ଦର୍ଶକ ବନ୍ଧୁ, ଭଲ ପୋଜିସନରେ ଥିବେ, ଏ ଗୋଚର ବୃହସ୍ପତି ମହାଗ୍ରହ ଆପଣଙ୍କ ସପ୍ତମରେ ରହିବା ଦ୍ୱାରା ଆପଣଙ୍କର ଆୟ ବଢ଼ିବ, ବ୍ୟବସାୟ ଭଲ ହେବ, ଦାମ୍ପତ୍ୟ ଜୀବନ ମନାନ୍ତର ମତାନ୍ତର କୌଣସି ରହିବ ନାହିଁ, ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁନ୍ଦର ରହିବ ଦର୍ଶକ ବନ୍ଧୁ। ଆଗାମୀ ବର୍ଷ 21 ତାରିଖ 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସହିତ ଆୟ ଏବଂ କର୍ମ କ୍ଷେତ୍ର ମଧ୍ୟ ଅଧିକରୁ ଅଧିକ ସଫଳତା ପାଇବେ ଦର୍ଶକ ବନ୍ଧୁ। ତୃତୀୟ ରାଶିଟି ହେଉଛି ଦର୍ଶକ ବନ୍ଧୁ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ବିଗତ ଦିନମାନଙ୍କରେ ଶନି ସପ୍ତାହ ଭୋଗ କରି ବିଭିନ୍ନ ଶାରୀରିକ ପୀଡ଼ାରେ ପୀଡ଼ିତ ହେଇଥିଲେ ଦର୍ଶକ ବନ୍ଧୁ। ଆଗାମୀ ଦିନରେ ଆପଣଙ୍କ ରାଶିଠାରୁ ବୃହସ୍ପତି ମହାଗ୍ରହ ନବମ ଭାବରେ ଗୋଚର କରି ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମଜାତକ ପାଇଁ କର୍କଟ ରାଶିରେ ବୃହସ୍ପତି ମହାଗ୍ରହ ଉଚ୍ଚ ହୁଅନ୍ତି ଏବଂ ଉଚ୍ଚ ଫଳ ପ୍ରଦାନ କରନ୍ତି ଦର୍ଶକ ବନ୍ଧୁ। ଯେହେତୁ ଆପଣଙ୍କର ରାଶିଠାରୁ ନବମ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଶରୀର ଭଲ ରହିବ, ମନ ସ୍ଥିର ରହିବ, ଆପଣଙ୍କର ସ୍ୱଭାବ, ଆପଣଙ୍କ ଚାଲିଚଳନ, ଆପଣଙ୍କ କଥାବାର୍ତ୍ତାରେ ସମସ୍ତେ ଆକର୍ଷିତ ହେବେ ଦର୍ଶକ ବନ୍ଧୁ। ଆପଣ ଆଗାମୀ ଦିନମାନଙ୍କରେ ଆପଣ ପରିବାର ବନ୍ଧୁ, ଭାଇ ବନ୍ଧୁ, କୁଟୁମ୍ବ ଏବଂ ନିଜର ସମ୍ପର୍କୀୟମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ଆପଣ ପରାକ୍ରମୀ ହେବେ ଦର୍ଶକ ବନ୍ଧୁ। ଆପଣ ଯୋଉ କାମ ଦିଆଯିବ ସୀମିତ ସମୟ ଠାରୁ କାମ ସାରିଦେବେ ଦର୍ଶକ ବନ୍ଧୁ। ଆପଣଙ୍କ ମନ ଏବଂ ଶରୀର ସହିତ ଆପଣ ବହୁତ ପରାକ୍ରମୀ ହେବେ ଦର୍ଶକ ବନ୍ଧୁ। ଆପଣ ଯଦି ନବଦମ୍ପତି ହେଇଛନ୍ତି, ଆପଣ ଯଦି ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି, ଏ ସମୟଟି ଆପଣଙ୍କ ପୁତ୍ର ସନ୍ତାନ ପାଇଁ ସୁଯୋଗ ସୃଷ୍ଟି ହେଉଛି। ଯେହେତୁ ବୃହସ୍ପତି ମହାଗ୍ରହ ହେଉଛନ୍ତି ପୁରୁଷ କାରକ ଗ୍ରହ, ସେ ନବମ ଭାବରେ ସଞ୍ଚରଣ କରୁଛନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ଆପଣଙ୍କ ରାଶିଠାରୁ ଯଦି ପଞ୍ଚମରେ ଥାଆନ୍ତି, ସପ୍ତମରେ ଥାଆନ୍ତି ଏବଂ ନବମ ଭାବରେ ଥାଆନ୍ତି, ଦର୍ଶକ ବନ୍ଧୁ, ଇଏ ହେଉଛି ପୁତ୍ର ସନ୍ତାନର ସମ୍ପୂର୍ଣ୍ଣ ଏକ ମହାଭାଗ୍ୟବାନ ଯୋଗ। ଦର୍ଶକ ବନ୍ଧୁ, ଆୟ କ୍ଷେତ୍ରରେ ଆପଣ ଯଦି କୌଣସି ଏକ ଛୋଟ ଚାକିରି କରିଥିବେ କିମ୍ବା ଆପଣ ଚାକିରି ହରେଇ କରୋନା ସମୟରେ ଘରେ ବସିଥିବେ, ଏ ସମୟଟି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମଜାତକରେ ଯେ ବୃହସ୍ପତି ମହାଗ୍ରହ ଶୁଭ ଯୋଗରେ ଥିବେ, ଶୁଭ ନବାଂଶରେ ଥିବେ ଦର୍ଶକ ବନ୍ଧୁ, ଏବଂ ଶୁଭ ଆପଣ କର୍ମ ଭାବର ହେଉ କିମ୍ବା ଲାଭ ଭାବର ହେଉ କିମ୍ବା ଚତୁର୍ଥ ଏବଂ ପଞ୍ଚମ ଭାବର ଫଳ ଦେଉଥିବେ ଦର୍ଶକ ବନ୍ଧୁ, ଏବଂ ବୃହସ୍ପତି ମହାଗ୍ରହ ଶନିଙ୍କ ନକ୍ଷତ୍ରରେ କିମ୍ବା ରାହୁଙ୍କ ନକ୍ଷତ୍ରରେ ନଥିବେ ଦର୍ଶକ ବନ୍ଧୁ, ଏ ସମୟଟି ଆପଣଙ୍କ ପାଇଁ ସୁଗମ ହେବ। ଦର୍ଶକ ବନ୍ଧୁ, ଆପଣ ଏ ସମୟଟି ମହାଭାଗ୍ୟବାନ ଯୋଗ, ଆପଣ ଆଶା କରୁଥିବା ଜାଗାରେ ଚାକିରିଟିଏ ପାଇବେ। ସରକାରୀ ଚାକିରି ପାଇଁ ଯଦି ଆପଣ ପ୍ରୟାସ ଥିବେ, ଏ ସମୟଟି ଆପଣ ସପକ୍ଷରେ ଯିବେ। ଦର୍ଶକ ବନ୍ଧୁ, ଆପଣ ଏ ସମୟଟି ମହାଭାଗ୍ୟର ଯୋଗ ସୃଷ୍ଟି ହେଉଛି। ଆପଣ ଯଦି ମାଟି ଧରିବେ, ଏ ସମୟଟି ଆପଣ ସମ୍ପୂର୍ଣ୍ଣ ଭାବରେ ସୁନା ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ସନ୍ତାନ କ୍ଷେତ୍ରରେ ସଫଳତା ମିଳିବ, ଧନ ପ୍ରାପ୍ତି, ଆୟ କ୍ଷେତ୍ରରେ ଏବଂ ବିବାହ କ୍ଷେତ୍ରରେ ଯେକୌଣସି ଶୁଭ ମାଙ୍ଗଳ୍ୟ କାର୍ଯ୍ୟ ପାଇଁ ଆପଣ ଅପେକ୍ଷା କରିଥିବେ, ଏ ସମୟରେ ବନ୍ଧୁବର୍ଗ ସହିତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ଦର୍ଶକ, ଏ ସମୟଟିକୁ ଆପଣ ସଦୁପଯୋଗ କରନ୍ତୁ। ଅଧିକରୁ ଅଧିକ ଲାଭ ପାଇବା ପାଇଁ ଆପଣ ବୃହସ୍ପତି ମହାଗ୍ରହଙ୍କର ବ୍ରତ ପାଳନ କରନ୍ତୁ, ନହେଲେ ବୃହସ୍ପତିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଶେଷ ରାଶି ଏକାଦଶରେ ଆପଣଙ୍କର ବୃହସ୍ପତି ଚଳନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବୃହସ୍ପତି ଏକାଦଶରେ, ପ୍ରତ୍ୟେକ ନବଗ୍ରହ ଏକାଦଶରେ ସମସ୍ତ ଫଳ ଦିଅନ୍ତି। ଦର୍ଶକ ବନ୍ଧୁ, ଯେକୌଣସି ରାଶିର ଏକାଦଶରେ ରାହୁ ରୁହନ୍ତୁ, ଶନି ମହାଗ୍ରହ ରୁହନ୍ତୁ, କେତୁ ରୁହନ୍ତୁ, ବୃହସ୍ପତି ରୁହନ୍ତୁ, ଯେକୌଣସି ମଙ୍ଗଳ ଠାରୁ ରବି ଠାରୁ ଆରମ୍ଭ କରି ଯେକୌଣସି ଗ୍ରହ ରୁହନ୍ତୁ, ଏକାଦଶସ୍ଥା ଫଳଦା ଭବତୁ। ପ୍ରତ୍ୟେକ ରାଶିରେ, ପ୍ରତ୍ୟେକ ରାଶି ଠାରୁ ଏକାଦଶ ଭାବରେ ଯେଉଁ ଗ୍ରହ ରହନ୍ତି ଦର୍ଶକ ବନ୍ଧୁ, ସେ ସମ୍ପୂର୍ଣ୍ଣ ଭାବରେ ଭଲ ଫଳ ଦେଇଥାନ୍ତି। କିନ୍ତୁ ସବୁଠାରୁ ଭଲ ଫଳ ଦିଅନ୍ତି ଏକାଦଶ ଭାବର କାରକ ହେଉଛନ୍ତି ବୃହସ୍ପତି, ଧନର କାରକ ଦର୍ଶକ ବନ୍ଧୁ, ପୁତ୍ରର କାରକ, ସନ୍ତାନର କାରକ, ବିବାହର କାରକ, ଦାମ୍ପତ୍ୟ ଜୀବନ କାରକ, ପ୍ରେମର କାରକ। ଦର୍ଶକ ବନ୍ଧୁ, ଆପଣ ଏ ସମୟରେ ଯଦି ଯେଉଁ ଚାକିରିରେ ଅଛନ୍ତି, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହେଉ, ଏ ସମୟରେ ଆପଣ ପ୍ରମୋସନ ଯୋଗ ସୃଷ୍ଟି ହେଉଛି। ଏ ସମୟରେ ଆପଣଙ୍କର ଧନ ଆୟ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଆପଣ ନୂତନ ଚାକିରି ପାଇଁ ଯଦି ପ୍ରୟାସ ହେଉଛନ୍ତି, ବିଗତ ଦିନରେ କରୋନା ସମୟରେ ଯଦି ଆପଣ ଚାକିରି ହରାଇଥିବେ, ଏ ସମୟଟି ଆପଣଙ୍କ ପାଇଁ ନୂତନ ଚାକିରି ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟୀ ଥିବେ, କରୋନା ସମୟରେ ଆପଣ ବ୍ୟବସାୟ କ୍ଷତିରେ ଚାଲିଥିବ କିମ୍ବା ବ୍ୟବସାୟ ବନ୍ଦ ହୋଇଥିବ, ଆପଣ ଏ ସମୟରେ ବୈଶାଖ ମାସ ଠାରୁ ଯଦି ଆପଣ ବ୍ୟବସାୟ ଆରମ୍ଭ କରନ୍ତି, ଆପଣ ଏ ଆଗାମୀ ଦିନଟି, ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଆପଣ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଉନ୍ନତିରୁ ଉନ୍ନତି ହେବ। ଏବଂ ଆପଣ ଯଦି ଶିକ୍ଷାର୍ଥୀ, ଆପଣ ବିଦ୍ୟାର୍ଥୀ, ଆପଣ ଯଦି ଏ ସମୟଟି ଉପଯୋଗ କରନ୍ତି, ଆପଣ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରଦାନ ମିଳିବ। ଆପଣ ନୂତନ ଦାମ୍ପତ୍ୟ ଜୀବନ ବିତାଉଥିବା ଦର୍ଶକ ବନ୍ଧୁ, ଆପଣ ସନ୍ତାନ ପାଇଁ ପ୍ରୟାସ କରନ୍ତି, ଆପଣଙ୍କର ଏ ସମୟଟି ସଦୁପଯୋଗ କରିବେ। ଆପଣ ଏ ସମୟଟି ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆୟ କ୍ଷେତ୍ରରେ ହେଉ, ବିଦ୍ୟା କ୍ଷେତ୍ରରେ ହେଉ, ଧନ କ୍ଷେତ୍ରରେ ହେଉ ଏବଂ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସୁଖ ରହିଛି ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର କିଛି ସମୟରେ ବିଦେଶ କିମ୍ବା ସ୍ୱଦେଶ ମଧ୍ୟରେ ଭ୍ରମଣ ଯୋଗ ସୃଷ୍ଟି ହେଉଛି। ଆପଣ ତୀର୍ଥସ୍ଥାନ ଭ୍ରମଣ କରିବା ଯୋଗ ସୃଷ୍ଟି ହେଉଛି। ଆପଣ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ଯଦି କୌଣସି ଅଶୁଭତ୍ୱ ଆଗରୁ ଭୋଗ କରୁଥିଲେ, ଶରୀର ପୀଡ଼ା ଭୋଗ କରୁଥିଲେ, କାହା ପଡ଼ୋଶୀମାନଙ୍କ ସହିତ କୌଣସି କଳହ ଯୋଗ ସୃଷ୍ଟି ହେଇଥିଲା, ଦାମ୍ପତ୍ୟ ଜୀବନରେ କୌଣସି ଅଶୁଭ ଯୋଗ କିମ୍ବା ଦାମ୍ପତ୍ୟ ଜୀବନରେ କୌଣସି କଳହ ଯୋଗ ସୃଷ୍ଟି ହେଇଥିଲା, ଏ ସମୟଟି ଆପଣ ସମସ୍ତ ସମସ୍ୟାର ସମାଧାନ ହୋଇ ଆପଣ ସୁଖ ଦାମ୍ପତ୍ୟ ଜୀବନ କରିବେ। ଏବଂ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଥିବେ, ଏ ସମୟଟି ତାଙ୍କ ପାଇଁ ଶୁଭ ଯୋଗ ରହିବ। ଦର୍ଶକ ବନ୍ଧୁ, ଆପଣ ଏକୁ ସ୍ଥାୟୀ ଭାବରେ ବିବାହରେ ପରିଣତ କରିବେ ଏବଂ ଆପଣ ସେଇ କ୍ଷେତ୍ରରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏ ଥିଲା ପାଞ୍ଚଟି ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶି, ବିଛା ରାଶି, କର୍କଟ ରାଶି, କନ୍ୟା ରାଶି ଏବଂ ବୃଷ ରାଶିର ବୃହସ୍ପତି ଗୋଚରଙ୍କ ଫଳ। ବର୍ତ୍ତମାନ ଦର୍ଶକ ବନ୍ଧୁ, ବୃହସ୍ପତି ତାଙ୍କ ନିଜ ମୂଳ ତ୍ରିକୋଣ ରାଶିରେ 13 ମାସ ପର୍ଯ୍ୟନ୍ତ, ଆଗାମୀ 13 ମାସ ପର୍ଯ୍ୟନ୍ତ ରହିବେ। ଆପଣ ଅଧିକରୁ ଅଧିକ ଶୁଭତ୍ୱ ପାଇବା ପାଇଁ ଯେଉଁ ବିଷୟରେ ଆମେ ସବୁ, ଯେଉଁ କ୍ଷେତ୍ରରେ ସବୁ ସଫଳତା ମିଳିବ, ଆମେ ଗଣନା କରି ଆଲୋଚନା କଲେ ଅଧିକରୁ ଅଧିକ ସଫଳତା ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପାଞ୍ଚ ପ୍ରକାର ଦାନା ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ବିଷ୍ଣୁଙ୍କ ମନ୍ଦିର ଦର୍ଶନ କରନ୍ତୁ ଏବଂ ମନ୍ଦିରରେ ଆପଣ ଚଣା ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏ ସମୟଟି ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାଥ ଦେବ, ଆପଣଙ୍କ ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ଏ ସମୟଟି ଆପଣ ଯେତେକ ସବୁ କାମ ପଡ଼ି ରହିଥିବ, ସେ କାମ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ଚାହିଁଲେ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଆପଣ ପିଲାର ଜନ୍ମଜାତକ ବିଶ୍ଳେଷଣ ସହିତ ଜନ୍ମଜାତକ ପ୍ରସ୍ତୁତି ମଧ୍ୟ କରେଇ ପାରିବେ। ଦର୍ଶକ ବନ୍ଧୁ, ମୁଁ ହ୍ୱାଟ୍ସଆପରେ ଆପଣ PDF ମାଧ୍ୟମରେ ଆପଣଙ୍କ ପାଖକୁ ପଠେଇଦେବି। ଆପଣ ଚାହିଁଲେ ପ୍ରିଣ୍ଟ କରି ଜାତକ ରଖିପାରିବେ ଏବଂ ଜାତକ ବିଶ୍ଳେଷଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଆଜି ତ ସମୟ ହେଇଯାଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।